Hi friends, welcome to Study Spandan. Friends, ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। 17 ତାରିଖଟିକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ହଁ ବନ୍ଧୁଗଣ, 17 ତାରିଖରେ ସ୍କୁଲ, କଲେଜ, ଅଫିସ, ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। କାହିଁକି ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା। ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଶ୍ରୀମନ୍ଦିର ଚାରିପଟେ, ବଡ଼ ଦେଉଳ ଚାରିପଟେ ପରିକ୍ରମା ପ୍ରକଳ୍ପ ହେଉଛି। ବହୁତ ଦିନରୁ କାର୍ଯ୍ୟ ଚାଲିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ମାନେ ଯଦି କହିବା, ଶ୍ରୀମନ୍ଦିରକୁ ଆଉ ଟିକେ ଆଗକୁ ନେବା ପାଇଁ, ବହୁତ ସୁନ୍ଦର କରିବା ପାଇଁ ରାଜ୍ୟ ସରକାର ସୁନ୍ଦର ଭାବରେ ଉତ୍ତମ ପଦକ୍ଷେପ ନେଇଛନ୍ତି। ଏବଂ ଆମେ ସମସ୍ତେ ଜାଣୁଛେ, ଏ ଯେଉଁ ଅର୍ପଣ ରଥ ଗାଁ ଗାଁ ମଧ୍ୟ ବୁଲିଥିଲା ଏବଂ ତା ସହିତ 17 ତାରିଖରେ ସେ ଯେଉଁ ପ୍ରକଳ୍ପ, ମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାକୁ ଉଦ୍ଘାଟନ କରାଯିବ। ଆପଣ ଜାଣିଥିବେ, ପୁରୀ ଯେଭଳି ଥିଲା ଆଉ ସେଭଳି ନାହିଁ, ବହୁତ ଉନ୍ନତି ହେଇଛି ପୁରୀର। ଏବଂ ପୁରୀର ଆମେ ଯଦି କହିବା, ଯେଉଁ ପରିକ୍ରମା ଯେଉଁ କରାଯିବ, ଚାରିପଟେ ଦେଖିବେ, ଚାରିପଟେ ଚାରିଦ୍ୱାର ରହିଛି ଏବଂ ଚାରିଦ୍ୱାରରେ ଯେଉଁ ସୁନ୍ଦର ଭାବରେ ହେଇଛି ରାସ୍ତା ଏବଂ ଆମେ ଯଦି କହିବା ଏସି ଟନେଲ୍ ହେଇଛି। ଆପଣମାନେ ଯେଉଁ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ଗୋଟେ ଏସି ଟନେଲ୍। ଆପଣମାନେ ଯେଉଁ ଯାଇନାହାନ୍ତି, ଯିବା ପାଇଁ ଅନୁରୋଧ, ଥରେ ଚକା ଆଖିଙ୍କୁ ଦେଖିଦେଇକି ଆସନ୍ତୁ। ମହାପ୍ରଭୁଙ୍କୁ ଦେଖିକି ମୁଣ୍ଡିଆଟେ ମାରିକି ଆସନ୍ତୁ। ନିଶ୍ଚିତ ଆପଣଙ୍କର ପରୀକ୍ଷା, ଆପଣଙ୍କର ବୋର୍ଡ଼ ପରୀକ୍ଷା ହେଉ ବା +2 ପରୀକ୍ଷା ହେଉ, ନିଶ୍ଚିତ ଭଲ ରହିବ। ଏବଂ ବନ୍ଧୁଗଣ ଦେଖନ୍ତୁ, ଚଳିତ ବର୍ଷ କେତେ ବଢ଼ିଆ କାମ ହେଇଛି। କିନ୍ତୁ ଆମେ ଚାହୁଁଛୁ ଯଦି ଚାରିଦ୍ୱାର ଖୋଲିଯାଆନ୍ତା ନା, ବହୁତ ବଢ଼ିଆ ହୁଅନ୍ତା। କାହିଁକିନା ଗୋଟେ ଦ୍ୱାର ବହୁତ ଭିଡ଼ ହେଉଛି, ଅସମ୍ଭାଳ ଭିଡ଼। ମୁଁ ମଧ୍ୟ ଏବେ ଯାଇଥିଲି, ବହୁତ ଅସମ୍ଭାଳ ଭିଡ଼, ଏତେ ଭିଡ଼, ଭଗବାନଙ୍କୁ ଆପଣ ଦର୍ଶନ କରିବାକୁ ହେଲେ ଏତେ ଅଗଣିତ, ମାନେ ଏତେ ଜନସମୁଦ୍ର ସେଠି, ଲୋକମାନଙ୍କର ବହୁତ ଭିଡ଼, ବୁଝିପାରୁଛନ୍ତି ନା? ତେଣୁ ପିଲାମାନେ ତ ପ୍ରାୟ ଯେଉଁ ଜାନୁଆରୀ ମାସରେ ପିକନିକ୍ ରଖନ୍ତି, ଜାନୁଆରୀ ମାସରେ ଯାଆନ୍ତି। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇ 4 ମାସ ବହୁତ ଭିଡ଼ ରହେ ଶ୍ରୀମନ୍ଦିର। ତା ସହିତ ସମୁଦ୍ର କୂଳର ମଜା, ସମୁଦ୍ରରେ ସ୍ନାନ କରିବେ ମହୋଦଧିରେ ଏବଂ ବଡ଼ ଦେଉଳରେ, ବଡ଼ ଦାଣ୍ଡରେ ଟିକେ ବୁଲିବେ, ଗଡ଼ିବେ ଏବଂ ତା ସହିତ ଅବଢ଼ା ଟିକେ ଭକ୍ଷଣ କରିବେ। ସେଥିପାଇଁ 17 ତାରିଖ ଦିନ ଛୁଟି ହେଇଛି। ପରିକ୍ରମା ପ୍ରକଳ୍ପ ଅନେକ ସଂଖ୍ୟାରେ ଯୋଗ ଦେବାକୁ ମଧ୍ୟ ରାଜ୍ୟ ସରକାର ନିବେଦନ କରିଛନ୍ତି। ନିଶ୍ଚିତ ଭାବରେ ବହୁତ ଲୋକ ସେଦିନ ପୁରୀରେ ଏକାଠି ହେବେ ଏବଂ ସୁନ୍ଦର ଭାବରେ ଯେଉଁ ସଜାଯାଇଛି, ତାର ପ୍ରାକୃତିକ ଯେଉଁ ଭଗବାନଙ୍କର ଯେଉଁ ଚିନ୍ତା ଚେତନାକୁ ଅନୁଭବ କରିବା ସହିତ ସୁନ୍ଦର ଭାବରେ କାରୁକାର୍ଯ୍ୟ ଯେଉଁ ହେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ମୋହିବ ଆଶା କରୁଛି। ଏବଂ 17 ତାରିଖଠୁ ନିହାତି ଛୁଟି ଘୋଷଣା କରିଛନ୍ତି, ପିଲାମାନେ ବୁଲିଯିବେ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ପରବର୍ତ୍ତୀ ସମୟରେ ଜଣାଇଦେବି ପୁରୀକି ଗଲେ କ'ଣ କ'ଣ ଦେଖିବେ, କ'ଣ କ'ଣ କେଉଁ କେଉଁ ଜାଗା ସବୁ ରହିଛି, କିଭଳି ଭାବରେ ଆପଣମାନେ ତାକୁ ଅନୁଭବ କରିବେ ଭଗବାନଙ୍କର ସେ ଅଲୌକିକ ସ୍ଥାନକୁ, ତାକୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।